ପବିତ୍ର ବାଲିତୃତୀୟା ତିଥିରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଆମ୍ବସରମୁଣ୍ଡାଠାରେ ନବପ୍ରତିଷ୍ଠିତ ପ୍ରକୃତି ଶକ୍ତି ଶ୍ରୀଶ୍ରୀ ଜଂଘା ବଡ଼ଦେଓଙ୍କ ପେଣ୍ଠାନାଠାରେ ପ୍ରଥମ ବାର୍ଷିକ ନବାନ୍ନ ଲାଗି ଉତ୍ସବ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ଏହି ଦିନ ପ୍ରକୃତି ଶକ୍ତିଙ୍କ ନିକଟରେ ଶିଆଳି ଲଟା ରୂପେ ନୂତନ ବସ୍ତ୍ର ଲଗାଯାଇଥିଲା। ଗୋଣ୍ଡ ରୀତିନୀତିରେ ଅନୁଷ୍ଠିତ ଏହି ଉତ୍ସବରେ ଚଳିତ ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟ ପେନ୍ ଶକ୍ତିଙ୍କ ପ୍ରତ୍ୟର୍ଥେ ଉତ୍ସର୍ଗ କରାଯାଇଥିଲା। ଓଡ଼ିଶାରେ ସାର୍ବଜନୀନ ନବାନ୍ନ ଭକ୍ଷଣ ଭାଦ୍ର ମାସ ପଞ୍ଚମୀ ତିଥିରେ ପାଳିତ ହେଉଥିବା ବେଳେ ଗୋଣ୍ଡ ପରମ୍ପରା ଅନୁସାରେ ଏହା ପବିତ୍ର ବାଲିତୃତୀୟାରେ ନବାନ୍ନ ଉତ୍ସର୍ଗ କରାଯାଇ ପ୍ରକୃତି ପୂଜାକୁ ପ୍ରାଥମିକତା ଦିଆଯାଇଥିଲା। ଏଥିନିମନ୍ତେ ଆୟୋଜିତ ଉତ୍ସବରେ ଆଠମଲ୍ଲିକ ଉପଖଣ୍ଡର ସମସ୍ତ 15ଟି ପୁଞ୍ଜର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଢୋଲ, ଟମକ, ନିଶାଣ, ମହୁରୀ ବାଦ୍ୟର ତାଳେ ତାଳେ ପେନ୍ ଶକ୍ତିରେ ପ୍ରଥମ ବସ୍ତ୍ରକୁ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ତାଳମଳିଆ, ଭୋଗରା ପଥର ଗୁମ୍ଫା, ଆମ୍ସରମୁଣ୍ଡା, ବନ୍ଧଗା ଆଦି ଗ୍ରାମର ଦଳମାନେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ନିରୂପିତ ସମୟରେ ନବାନ୍ନ ଲାଗି କରାଯିବା ପରେ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ୟାରୀମୋହନ ନାୟକ, ଭଜମନ ନାୟକ, ଯୁଧିଷ୍ଠିର ସିଂହ, ମାଗୁଣୀଚରଣ ନାୟକ, ଗୌରଚନ୍ଦ୍ର ନାୟକ, ଜଗଦୀଶ ନାୟକ, ବସନ୍ତ କୁମାର ନାୟକ, କାଶୀନାଥ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।